ଗାର୍ଡ ଅଫ୍ ଅନର ଏହା କ'ଣ ଏବଂ କାହିଁକି ଦିଆଯାଏ? ଭାରତରେ ଗାର୍ଡ ଅଫ୍ ଅନର ହେଉଛି ସବୁଠୁ ବଡ଼ ସମ୍ମାନ। ଆର୍ମି, ନେଭି, ଏୟାରଫୋର୍ସ ତିନୋଟି ସେନା ମିଶିକରି ଏହା ପ୍ରଦାନ କରନ୍ତି। ଏହାର ପ୍ରଚଳନ ବ୍ରିଟିଶ ସମୟରୁ ଆସିଛି। ସ୍ୱାଧୀନତା ପରେ ଭାରତ ଏହାକୁ ନିଜର ରାଷ୍ଟ୍ରୀୟ ପରମ୍ପରାରେ ପରିଣତ କରିଛି। 1947ରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ସ୍ୱାଧୀନ ଭାରତର ପ୍ରଥମ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ପ୍ରଥମ ବିଦେଶୀ ରାଷ୍ଟ୍ରପତି ଯିଏ ଭାରତର ଗାର୍ଡ ଅଫ୍ ଅନର ପାଇଥିଲେ, ସେ ହେଲେ ଶାହ ଅଫ୍ ଇରାନ ମହମ୍ମଦ ରେଜା ପହଲଭି, ବର୍ଷ 1956ରେ। ଆଜି ଗାର୍ଡ ଅଫ୍ ଅନର ହେଉଛି ଭାରତର ସମ୍ମାନ, ସମ୍ପର୍କ ଓ ଦୂତାବାସର ପ୍ରତୀକ ଏବଂ ନିକଟରେ ଏହି ଉଚ୍ଚ ସମ୍ମାନ ଦିଆଯାଇଛି ଭ୍ଲାଡିମିର ପୁଟିନଙ୍କୁ। ଗାର୍ଡ ଅଫ୍ ଅନର କେବଳ ଏକ ସେରେମନି ନୁହେଁ, ଏହା ହେଉଛି ଭାରତର ସ୍ୟାଲ୍ୟୁଟ୍ ଇତିହାସ, ମିତ୍ରତା ଓ ବୈଶ୍ୱିକ ସମ୍ପର୍କକୁ। Thanks for watching. Subscribe for more contents.